So hey guys, welcome to my new vlog. ତ ଆଜିର ଭିଡ଼ିଓ ଆରମ୍ଭ କରୁଛି ସକାଳୁ। ସକାଳ ଅନ୍ଧାରିଆ ଜିନିଷ ଅଛି, ଭଲ ସକାଳ ନାଇଁ ପାହେ ତ ମୁଁ ଉଠି ସାରିଲି ନା। ବର୍ତ୍ତମାନ ସକାଳୁ ସକାଳୁ ଯାଉଛି ଧାନ କିଆକୁ ଧାନ କାଟି। ହଉ, ତ ମାନେ ଯେଉଁ ନୁଣ୍ଡା ନୁଣ୍ଡି ଦେବା ତ କାମ ସାନ ଆଇବ, ମୁଁ ଯାଉଛି ଆଉ। ହଁ, ହଉ, ହଁ, ଏବେ ବାହାରି ଧାନ କିଆର କୁହ। ଯାଦୁ ଦେଖ ଗୋଟେ ଦେଖିଲ ତ, ଏବେ ଧାନ ଚଢ଼େଇ ପୁରା ପ୍ରବଳ ରୋଗରେ ଖାଉଛି। ବେଳ ବି ହେଉ ହେଁ, ନାଲିଆ ନାଲିଆ ଦେଖାଯାଉଛି ଆକାଶ। ତ ପହଞ୍ଚି ଯାଇଛି ଧାନ କିଆରକୁ। ବର୍ତ୍ତମାନ ଯାଇକିରି ଦା ଧର ଧାନ କଟା କରିବା ଆରମ୍ଭ। କାଲି ଏଇଠୁ ଆରମ୍ଭ କରିନା ଏମିତି ଏମିତିକିରି ଏତିକି ବାଟ କାଟା ହେଇଛି, ଆହୁରି ଏତେ ବି ଅଛି। ଆଉ ତମ ପଛଆଡ଼େ ଦେଖିପାରୁଥିବ, ପୁରା ହେ ମୁଣ୍ଡରୁ ଏମିତିକିରି ଏମିତି ଏମିତିକିରି ଏମିତି ପୁରା ଏମିତିକିରି ଏତିକ ଯାକ ଅଛି ପୁରା। କାଲି ଗୋଟେ ଦିନରେ ଏତିକ ହିଁ କାଟା ହେଇଛି। ଚାରି ଜଣ ଲୋକ ଗୋଟେ ଦିନରେ ଏତିକି ମୁଠେ କାଟା ହେଇଛି। ହଉ, ଆଜି ପୁଣି କାଟି କାଟି ନିଆ କେତେ ବାଟ ଯାଉଛି ଦେଖାଯିବ। ବେଳ ତ ନେଉ ହେଁ, ନାଲିଆ ନାଲିଆ ଦେଖାଯାଉଛି ଆକାଶ। ବେଳ ଯେପର୍ଯ୍ୟନ୍ତ ହୋଇନି, ଖରା ହେବା ପୂର୍ବରୁ କିଛି ସମୟ କାଟିଥାବ। କିଆ ଖରା ହେଲା କାଟି ହେଉନି, ଖରା ବି ବହୁତ ଜୋର ହେଉଛି ପୁରା। ଦା ଉଙ୍କ ଉପରେ, ଉଙ୍କ ଉପରେ ଦା, ଉଙ୍କ ଉପରେ ଥୁଆ ହେଇଛି ଦା। କାଲି ତ ଆଣା ହେଇନି ଆଉ।
ମୁଁ ଆଣିଥିଲି ଯେ।
ଆଣିଥିଲୁ ଆରେ?
ହଁ, ଏଇଠି ଆଣିଥିଲି ଯେ। ତ I ଏଠେ ଗୋଟେ ଥିଲା ଯେ ଏଠେ ରଖି ଏଠେ କଲା।
କୋଉଠି ଥିଲା ହେଇଗଲେ ଆଉ? ହଉ, ତୋର ଖାଇଲା ଦା। ଚଢ଼େଇ ବହୁତ ରୋଡ଼ ଖାଉଛି, ବେଗେ ନ କାଟିଲେ ହବନି। ମୁଁ କାଲି କାଟି କାଟି ଏଇଠି ଏଇଟା ଲାଷ୍ଟ କରିଛି। ମୋ ଦା ବି ଏଇଟା ଥୋଇ ଦେଇଛି। ମୋ ଦା ଆଜି କପରେ ଅଛି। ଓ এখন ଉହିଁ ଆସୁଛି, ବେଳ ଉହିଁ ଆସୁଛି ଯେମିତି ଧୀରେ ଧୀରେ ଗରମ ଲାଗିବା ବି ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ସେ ନିଆଁ ରଡ଼ ସହିତ ସମାନ। ନିଆଁ ରଡ଼ ଆଇଲା ମାନେ ସେକିବା ବି ଆରମ୍ଭ କଲା। ହଉ, ଆମେ ବି କିଛି ବାଟ କାଟିଲୁ ଆମେ ସବୁ ମା ସାଙ୍ଗରେ। ଲେବର ବି ନେଇ ଆସନ୍ତି। ହଉ, କାଟିବା। ଗୋଟେ ହୁରସିଲି ବନେଇକି ଦେଖେଇବି, ଦେଖିବ। ଏଇଟା ଗୋଟେ ପଡ଼ିଛି, ଗେଣ୍ଡା ଆଇଛି। ଏଇଟା ଗୋଟେ ଖୋଳପା, ଗେଣ୍ଡା ଖୋଳପାଟା। ଏ ଗେଣ୍ଡା ଖୋଳପାଟା, ଏ ଗେଣ୍ଡା ଖୋଳପାଟା ଗୋଟେ ହୁରସିଲି ବନେଇବି, ଦେଖିବ। ଏଇ ଗେଣ୍ଡା ଖୋଳପାଟାକୁ ଏଇ ଆଙ୍ଗୁଠି ମଝିରେ ଖପେଇ ଦେବ। ଏଟାକୁ ଏଇଭଳିଆ ଆଙ୍ଗୁଠି ମଝିରେ ଦେଇକିରି ଟିକେ ଫାଙ୍କା ଯେମିତି ରହିବ, ଏତିକି ଫାଙ୍କା, ଏତିକି ଫାଙ୍କା ଅଛି, ଏତିକି ଫାଙ୍କାରେ ଫୁକାଯିବ। ଭଲସେ ଲାଗିନି, ଲଗେଇଦେବୁ ଭଲସେ ଟିକେ। ଏ ଦେଖ, ଏତିକି ଫାଙ୍କା ଦେଖାଗଲା। ଏତିକି ଫାଙ୍କା ଦେଖାଯାଉଛି। ଏ ଗେଣ୍ଡାଟାରେ କଣ ବାଜିବ, ଏଇଭଳିଆ ବାଜିବ। ନିଜେ ବି ବନେଇକିରି ଦେଖ, ଏହା ମସ୍ତ ବାଜିବ ପୁରା। ଇଏ ଦେଖ ଭାଇ, ବେଳ କେତେ ହେଲାନା। ଆମେ ପୁରା ବେଳ ପାପ ଅନ୍ଧାର ଆସିଥିଲି, ଏତେ ବାଟ ବେଳ ଗଲାନା। ମୋ ଅବସ୍ଥା ବି କେମିତି ଦେଖାଗଲା ନା, ଝାଳରେ ପୁରା ସୁରବୁଟା ହେଇସାରିଲା। ହେ ଏଇଠୁ ଏଇଠୁ ଏଇ ଯାଏ ପୁରା କାଟିଦେଲୁ ମୋ ମାଆକୁ ମୁଇଁ। ମୋ ମା ହେଇଗଲା ନା, ଉଙ୍କ ଉପରେ ଦାର ରଖିଦିଆହେଇଛି। ଏଇଟା ମୋ ଦା, ଏଇଟା ମା ଦା। ଦା ରଖିକିନା ଥରେ ଯିବା ଘରକୁ।
ରିଗିରିଗିଆ ହେଇକି ପୁରା ଝାଳ ବି କାହିଁରେ ଆଉ କରିହେବନି ସେତିକି। ଦାନ୍ତ ଘଷିବା ପାଇଁ ଆଣିଛି ପୁରା ଏଇଛି ପିଓର ଲିମ୍ବ ଦାନ୍ତ କାଠି। ଆଜି ପାଇଁ ଏ ହେଉଛି ମୋ ଦାନ୍ତ କାଠି। ପିତା ଲାଗୁଛି, ଚୋପାରା ଛଡ଼େଇବାକୁ ପଡ଼ିବ ନିହାତି। ହୁଁ ହୁଁ ହୁଁ। ବର୍ତ୍ତମାନ ଆମ୍ବ ଟେଷ୍ଟ କରିବା। ସେ ହେଉଛି ଆମ୍ବ ଦଶହରୀ ଆମ୍ବ। ଇଏ ହେଉଛି ଦଶହରୀ ଆମ୍ବ। ଇଏ କଞ୍ଚା ଯେମିତି, ପାଚିଲା ବି ହିନ୍ଦି। ଟେଷ୍ଟ ପୁରା। ହଁ। ହୁଁ। ଏଇଟା ଉଳେଇ ହେଇଯିବ ମୁହଁରେ କିରି। ହୁଁ। ଆମ୍ବ ଗୋଟେ ମୋତେ ଖାଇବା ପାଇଁ ଦେଉନି। ହଉ, ଗଛରେ ନେକଟିକିରି ନ ଖାଇପାରେ କି ହେଲା, ତୋଳିକି ଖାଇବା ନାହିଁ ବୁଆ। ଆମର ଦେଖାଯାଉଛି କଞ୍ଚାଟା ପୁରା ଦଶହରୀ ଆମ୍ବ କ୍ୱାଲିଟି ଏଭଳିଆ, କିନ୍ତୁ ଟେଷ୍ଟ ପୁରା ଲାଜବାବ। ହୁଁ। ହୁଁ। ଦଶହରୀ ଆମ୍ବ ବଢ଼ିଆ ଟେଷ୍ଟ। ଛୋଟ ଛୋଟ କି ମାଡ଼ ହୁଏ ଦେଖ, କେତେ ବଡ଼ ଦେଖ। ବେ କାମରା କାମରା I. ତାକୁ ଟିକେ ପୁଣି ଚାନ୍ସ ଦେଉଛି ମୁଁ ନିଜେ। ତୁ ଫାଇଟର ହେବୁ, ଫାଇଟର ହେବୁ, ଫାଇଟର ହେବୁ, ଫାଇଟର ହେବୁ। ତ ଖାଇ ଖୁଆରେ ପୁଣି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କିଆରକୁ। ଖରା ଜୋର ବୋଲିକି ଦେହର ଟି ସାର୍ଟ ଖୋଲିକିରି ମୁଣ୍ଡରେ ଦେଇଛି। ଖରା ତ ଦେଖିପାରୁଥିବ କେମିତି ଖରା ହେଉଛି, ଖରା ତ ଜୋର। ବର୍ତ୍ତମାନ ଆମ୍ବ ଗଛ ମୂଳକୁ ପହଞ୍ଚିଲି ନା, ଏଟା ଖୋଲିକି ପିନ୍ଧିଦେବା, କିନ୍ତୁ ବାଟରେ ଆଇଲାକୁ ତ ଖରା ହେଇଛି ମୁଣ୍ଡରେ ନା, ସେଥିପାଇଁ ଦେହରୁ ଖୋଲିନା ତା ମୁଣ୍ଡରେ ପିନ୍ଧି ଦେଇଛି। ଆଉ ହଁ ହଉ, ଯେମିତି ହେଲେ ତ ଖରାକୁ ବଞ୍ଚିବା ପାଇଁ ପଡ଼ିବ ନା। ହଉ, ଧାନ କିଆ ପହଞ୍ଚିଗଲେ ଏଥର ଦେଖିକିରି। ଧାନ ତ ଗୋଟେ କାଟି ଦିଆହେଇଛି, ଯେଉଁ ଧାନ ଯେଉଁଟା କାଟି ଦିଆହେଇଛି, ମାଙ୍କଡ଼ ଫାଙ୍କଡ଼ ଆସୁଛି, ଦେଖା ଚାହାଁ ନ କଣ ସେ ବେଙ୍ଗଳା କଣ ତା ବସ୍ତାରେ ଭର୍ତ୍ତି ଦେବା। ସାର୍ ପଟୁଆରେ କୁଆଡ଼େ ବତରିବି, ଏଠେ କି ହେଠେ? ହଉ ହଉ, ପଟୁଆ ଆଣିକିରି ବତରିବା ଏଇଠି। ଆଉ ତ ଭାଇ, ଖରାରେ ମୁଁ ପଟୁଆ ପାଇଁ ଆସିଛି, ଦେଖିଥିଲି ଏଠି ବଡ଼ ବାଗରେ ପାଚିଛି କଦଳୀ। ଆ ହା ହା, ଫଳ ଦେଖିଲା ମାନେ ମୋ ଜୀବନ ତ ରହିବନି, ଗୋଟେ ଦିନ ଚାଖି ପାଇଁ ପଡ଼ିବ। ଖରା ସିଝି ସିଝି ପାଚିଛି। ହୁଁ। ଖାଇବା ଆଉ ଟିକେ ଥାଉ, ପୁଣି କେତେବେଳେ ଖାଇବା।
ଗୋଟେ ପାଣି ପକେଇଦେଲେ ଏଥର ତାକୁ କିଏ ଗୋଟେ ବଢ଼େଇଦେଲା। ଆକାଶ କେମିତି ଦେଖାଯାଉଛି? ଓହୋ ହୋ ହୋ। ବେଳାଖିଆରେ ପଖାଳ, ଶାଗ, ବାଦାମ, ଆମ୍ବ ଖାଇବା, କଥା ହେବା। ଗୁରୁ, କିଏ ଗୋଟେ କହ ଖବର। ହଁ।
ଡିଜେ ଖେଳୁଛି।
ଡିଜେ ଖେଳୁଛୁ? ଇଏ ବାବୁ, ବଢ଼ିଆ ଡିଜେଟେ ବନେଇଛୁ ତ।
ଟିଭି ବନେଇଛି।
କିରା?
ଟିଭି।
ଆଉ ଟିକେ ବୁଲା ଦେଖିଆ। ଇଏ ବାବୁ, ତ ମସ୍ତ ଟିଭି ବନେଇଛୁ ପୁରା।
ପାଣିରେ ଶୋଇନା ଯାଉଛି।
ଆଉ ଯେ।
ଦେଖ, ଆମର ଡିଜେ ଗାଡ଼ି ଭାଙ୍ଗି ସାରିଲି, ଜାହାଜ ବନେଇ ସାରିଲି। ଦେଖ, ପାଣି ରଖଣା ଯାଇଛି। ଏଇଠି ଦେଖ କଣ ଏଇଗୁଡ଼ା କଣ ପଇଲା ପାଶେ ଦେଖ। ଏଇଗୁଲା ତାପରେ ଡଙ୍ଗା, ତାପରେ ଗଲା ପିଚକେ ପିଚକେ ପାଣି ଦେଖ ଆମର ହେଲେ।
ଓ, ପହଞ୍ଚିଗଲା ଆମ କିଆରକୁ। ପବନଟା ପୁରା ମସ୍ତ ଲାଗୁଛି। ମେଘ ବି ଉଠେଇ ଆଣିଲା ନା, ଘଡ଼ ଘଡ଼ କରୁଛି। ଦେଖାଯାଉ ମେଘ ହେଉଛି କିରା ହେଉଛି। ବର୍ତ୍ତମାନ ପାଇଁ ତ ଧାନ କାଟିବା ପାଇଁ ପଡ଼ିବ। ମୁଗ ଯୋଉଟା ପଡ଼ିଛି ସେଟା ମୋ ବାପା ହାକା ବିଡ଼ା ବୁଡ଼ି ଭିଡ଼ିବେ ଭଳିଆ ଲାଗୁଛି। ମୋର କାମ ଖାଲି ଧାନ କାଟିବା, ଭିଡ଼ିବା ପାଇଁ ବି କେତେ ଭିଡ଼ିବି ଯେ ତାକୁ ହାବଡ଼େ ଦେଇକି ଧାନ ଫାନ କାଟାକୁଟି କରିବି। ଆଉ ପଟୁଆ ରାକ ଧରିକି ଯାଉଛି। ମୋ ବାପା ହଉ କି ମୁଁ ହଉ, ହେଲେ ବାଧିବା ଅଙ୍କ ମାଡ଼ି ଯାଇଥିଲି ପାଣିରେ। ପଟୁଆ ସେ ବତୁରିକି ଅଛି। ଇଏ ପଡ଼ିଛି ଉଙ୍କ। ଚଢ଼େଇ ଚଢ଼େଇ ସେ କହି ତମମାନେ ଧାନ ତ ଛାଡ଼ିକି ଘରକୁ ପଳ ବୋଲିକିରି। ଆଉ ଚଢ଼େଇ ପଳେଇବ ନାହିଁ। ମୋ ମା କହେ, ଚଢ଼େଇ ବର୍ଷାର ନା ଘର ଥାଇମ ପଳ।
ତମେ ଗଜା ହେଇଯିବ।
ଚଢ଼େଇ ଭାବୁଥିବ ତମ ଧାନ ତକ ଛାଡ଼ିକି ଘରେ ତ ଶୋଇଥିବ, ମୁଇଁ ତମ ଧାନ ତକ ଧରି ଯିବି, ମୋ ଘରକୁ ଯିବି।
ତା ଘରକୁ ନେଲେ ତ ଆମେ ତ ପୁରା ଆଉ ଚାଉଳ ବାସେଇ ଦେବୁ, ଖାଇବୁ ଆଉ। ହଁ।
ପବନ ଜୋର ଆଇବ।
ପବନ ହେଲେ ଉଡ଼େଇ ନେବ ସବୁ, ଛେନଛତରା କରିଦେବ। ଭିଡ଼ ତମେ।
କନ୍ଦର୍ପ କହିଲେ କନ୍ଦର୍ପ ହେଲେ ତା ଭାଇକି କହିବ, ବୁଝିଲ ନାଇଁ? ଥରେ ଆମ ଘର ଆଗ ଯୁଆଡ଼େ ଥିଲେ କଥା ଆଣିକି ଘର ରଖିଦେଇଥିଲେ ଯାଇକି ଧରି ଧରିକି ପାଇଁ ହେବ। ଏখাନ ତ ପ୍ରେସର ପାଲରେ କାମ। ଏ ଧାନ କାଟି ଦେବି।
ବର୍ଷା ହଉଛି। ବର୍ଷା ଛାଡ଼ିଗଲା, ଚଢ଼େଇ ପୁରା ଆସିକି ବସିବା ଆରମ୍ଭ କରିସାରିଲାଣି। ଏଠି ବସିଛି ପୁରା ଭେଳିଟେ। ଦେଖିବା, ଥାଳିଟାକୁ ବଜେଇକିରି ଉଡ଼ିବା ପାଇଁ ଚେଷ୍ଟା କରୁଛି, ଉଡ଼ୁଛି ନା କେଜାଣି। ଉଡ଼ିଲେ ତ। ତ ଥାଳକି ଆଉ ଟଣ୍ଟିକି ବ୍ୟବହାର କରି କରିକିରି ବାଇଆ ହେଇଯାଉଛନ୍ତି। ଚଢ଼େଇ ଘୋଡ଼ା, ଚଢ଼େଇ ଘୋଡ଼ା କଥା ମନ ଭାଙ୍ଗିଯିବ। ଆରେ ଚାଟି ପକଉଛି ଧରିକି। କିରେ, ଆମ୍ବ ଖୋଜୁ ଆହୁରି କିରା? ତଳ ଯୋଉଟା ପଡ଼ିଛି ହିଁ ଖାଇବୁ। ତିନ୍ତେଇ ଦେଲା ତ। ଆଉ ପିଇବୁ?
ହଉ, ବଳଦ ବାନ୍ଧି ବାନ୍ଧି ସାରିଲେ, ଘରକୁ ବି ପହଞ୍ଚି ସାରିଲେ। ଆଜି ଦିନର କାମ ଏତିକିରେ ବନ୍ଦ କରିନା, ଭିଡ଼ିଓ ବି ଏତିକିରେ ବନ୍ଦ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।